ଚର୍ଚ୍ଚାରେ ଇଶ୍କ କରୋ ପାର୍ଟି, ଭାଇରାଲ ହେଲା ନୂଆ ରାଜନୈତିକ ଦଳ। ମହୁଆ ମୋଇତ୍ରାଙ୍କୁ ଡାକରା, ଦଳରେ ହୋଇପାରନ୍ତି ସାମିଲ। କକ୍ରୋଚ୍ ଜନତା ପାର୍ଟି ଏହି ନାଁ ଏବେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି। କିଏ ଏହାକୁ ସମର୍ଥନ କରୁଛି ତ ଆଉ କିଏ ଏହାକୁ ବିରୋଧ କରୁଛି। ତେବେ ଏହି ବିବାଦ ଭିତରେ ଇଶ୍କ କରୋ ପାର୍ଟି ବା ଆଇକେପି ନାଁରେ ଆଉ ଏକ ନୂଆ ରାଜନୈତିକ ଦଳ ମୁଣ୍ଡ ଟେକିଛି। ଏହି ଦଳକୁ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ମାର୍କଣ୍ଡେୟ କାଟଜୁ ଗଠନ କରିଛନ୍ତି। ସୋସିଆଲ ମିଡିଆ ଏକ୍ସରେ ସେ ଏନେଇ ଏକ ପୋଷ୍ଟ ମଧ୍ୟ କରିଛନ୍ତି। ଦେଶରେ ଦେଖାଦେଉଥିବା ଦାରିଦ୍ର୍ୟ, ବେକାରୀ ଭଳି ଗମ୍ଭୀର ସମସ୍ୟାର ସମାଧାନ ପାଇଁ ଏହି ଦଳ କାମ କରିବ ବୋଲି ସେ କହିଛନ୍ତି। ଏହାସହ ଟିଏମ୍ସି ଦଳର ସାଂସଦ ମହୁଆ ମୋଇତ୍ରାଙ୍କୁ ଏହି ଦଳରେ ଯୋଗଦେବାକୁ କାଟଜୁ ପ୍ରସ୍ତାବ ଦେଇଥିବା ଚର୍ଚ୍ଚା ହେଉଛି। କାଟଜୁ ନିଜ ସୋସିଆଲ ମିଡିଆ ପୋଷ୍ଟରେ କକ୍ରୋଚ୍ ଜନତା ପାର୍ଟି ଏବଂ ଏହାର ପ୍ରତିଷ୍ଠାତା ଅଭିଜିତ ଦିପକେଙ୍କୁ କଟାକ୍ଷ କରିବା ସହ ନିଜ ଦଳର ଆଭିମୁଖ୍ୟ ବିଷୟରେ ବଖାଣିଛନ୍ତି। ଇଶ୍କ ଶବ୍ଦ ଶୁଣି ଅନେକ ଏହାକୁ କେବଳ ପ୍ରେମିକ ପ୍ରେମିକାମାନଙ୍କ ସହ ଯୋଡ଼ିପାରନ୍ତି। ହେଲେ ପ୍ରକୃତରେ ଏଠି ସମାଜରେ ସମସ୍ତଙ୍କୁ ଭଲ ପାଇବା ଉଦ୍ଦେଶ୍ୟରେ ଇଶ୍କ ଶବ୍ଦ ରଖାଯାଇଥିବା ସେ କହିଛନ୍ତି। ଏହାସହ ଯେପର୍ଯ୍ୟନ୍ତ ଲୋକେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ବିଭାଜନକୁ ଭୁଲି ଏକାଠି ନ ହେବେ, ସେପର୍ଯ୍ୟନ୍ତ ଦେଶର ଦାରିଦ୍ର୍ୟ, କୁପୋଷଣ, ବେକାରୀ ଓ ଅନ୍ୟାନ୍ୟ ମୌଳିକ ସମସ୍ୟାର ସମାଧାନ ହୋଇପାରିବ ନାହିଁ ବୋଲି କାଟଜୁ କହିଛନ୍ତି। କ୍ଷମତା ହାସଲ କରିବା ପାଇଁ ଅନେକ ନେତା ସାଧାରଣ ଲୋକଙ୍କ ସମସ୍ୟାକୁ ଭୁଲି ଯାଉଛନ୍ତି। ତେଣୁ ଦୁର୍ନୀତି ଏବଂ ଅନ୍ୟାୟ ବିରୁଦ୍ଧରେ ଲଢ଼ି ସମସ୍ତଙ୍କ ମଧ୍ୟରେ ପ୍ରେମ ଓ ଏକତାର ଭାବନା ସୃଷ୍ଟି କରିବା ତାଙ୍କ ଦଳର ଲକ୍ଷ୍ୟ ବୋଲି ସେ ଜଣାଇଛନ୍ତି। କେବଳ ସେତିକି ନୁହେଁ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରି କକ୍ରୋଚ୍ ଜନତା ପାର୍ଟି ଦିଲ୍ଲୀର ଯନ୍ତର ମନ୍ତରରେ କରୁଥିବା ପ୍ରତିବାଦକୁ ମଧ୍ୟ ସେ ବିରୋଧ କରିଛନ୍ତି। ଏହାରି ଉପରେ ଅସନ୍ତୋଷ ପ୍ରକାଶ କରି କେବଳ ଜଣେ ମନ୍ତ୍ରୀଙ୍କ ଇସ୍ତଫା ଦେଶର ଶିକ୍ଷା ବ୍ୟବସ୍ଥାରେ କୌଣସି ବଡ଼ ପରିବର୍ତ୍ତନ ଆଣିପାରିବ ନାହିଁ ବୋଲି ସେ କହିଛନ୍ତି। ତେବେ ବ୍ୟକ୍ତି ପରିବର୍ତ୍ତନ ନୁହେଁ, ବରଂ ବ୍ୟବସ୍ଥାରେ ପରିବର୍ତ୍ତନ ହିଁ ପ୍ରକୃତ ସମସ୍ୟାର ସମାଧାନ ବୋଲି ସେ ମତ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।